ବୋହୂଙ୍କୁ କାଠଗଡ଼ାକୁ ଟାଣି ଶାଶୁ ଦେଲେ ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀଙ୍କୁ ଧୋକା। ହ୍ୟୁମାନଙ୍କ ସ୍ତ୍ରୀ ସହି ପାରୁନାହାନ୍ତି ଶାଶୁ ଦେଇଥିବା ସାଂଘାତିକ ଧୋକା। ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀ ଶ୍ରେୟା ମିଶ୍ର। କାରଣ ଶାଶୁ ପ୍ରଥମେ ବୋହୂଙ୍କୁ ବୋହୂ ବୋହୂ କହି କୁଣ୍ଢାଇ ପକାଉଥିଲେ, ଆଉ ଏହାପରେ ଏମିତି ଧୋକା ଦେଇଛନ୍ତି, କାଠ ଗଡ଼ାକୁ ଟାଣିଛନ୍ତି, ଯାହାକୁ ସହି ପାରୁନାହାନ୍ତି ହ୍ୟୁମାନଙ୍କ ପତ୍ନୀ। ଗୋଟିଏ ପଟେ ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶ୍ରେୟା ମିଶ୍ର, ଆଉ କାନ୍ଦି କାନ୍ଦି କହିଛନ୍ତି ଯେ ମୁଁ ଏତେ କମ୍ ବୟସରୁ ସ୍ୱାମୀଙ୍କୁ ହରାଇଲି। ଆଉ ଏତିକି ବେଳେ ଶାଶୁ ଦେଇଥିବା ଧୋକା ସହି ପାରୁନାହାନ୍ତି ଶ୍ରେୟା ମିଶ୍ର, ଆଉ ଯାହାକୁ ନେଇ ଶ୍ରେୟା ମିଶ୍ରଙ୍କ ଆଖିରୁ ଲୁହ ଝରୁଛି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମା ଶ୍ରେୟା ମିଶ୍ରଙ୍କୁ କୁଣ୍ଢାଇ ପକାଇ କାନ୍ଦିଥିବା ଆପଣମାନେ ଗଣମାଧ୍ୟମରେ ଦେଖିଥିଲେ। ତେବେ କେବଳ ଏତିକି ନୁହେଁ, ହ୍ୟୁମାନ ସାଗରଙ୍କ ମା ବୋହୂ ବୋହୂ କହି ପାଣି ପିଉନଥିଲେ, ଆଉ ଶାଶୁ ବୋହୂ ଦୁହେଁ ଦୁହିଁଙ୍କୁ ସମବେଦନା ଜଣାଇଥିଲେ, ଦୁହେଁ ଦୁହିଁଙ୍କ ଲୁହ ପୋଛିଥିଲେ। ହେଲେ ଏହାର କିଛି ଦିନ ପରେ ଏମିତି ଏକ ଘଟଣା ଶାଶୁ ସାମ୍ନାକୁ ଆଣିଲେ, ଯାହା ଶ୍ରେୟା ମିଶ୍ରଙ୍କୁ ଆଘାତ ଦେଇଥିବ। ତେବେ ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ଯେ ହ୍ୟୁମାନ ସାଗରଙ୍କ ମା ଶ୍ରେୟା ମିଶ୍ରଙ୍କ ନାମରେ ଥାନାରେ ଅଭିଯୋଗ କରିବା ପରେ ବା ଥାନାରେ ଏତଲା ଦେବା ପରେ ଏବେ କାନ୍ଦୁଥିବେ ଶ୍ରେୟା ମିଶ୍ର। ଦୁଃଖ ପରେ ଦୁଃଖ ଭାଙ୍ଗି ଦେଇଥିବ ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀକୁ। ଆଉ ଶ୍ରେୟା ମିଶ୍ର କାନ୍ଦି କାନ୍ଦି କହୁଥିବେ, ଶେଷରେ ଶାଶୁ ମୋ ନାମରେ ଥାନାରେ ଏତଲା ଦେଇ ମୋତେ ଧୋକା ଦେଇଦେଲେ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ଏହାକୁ ନେଇ ଏବେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି।